ପଶ୍ଚିମବଙ୍ଗରେ ଇଣ୍ଡି ମେଣ୍ଟର ପରିସମାପ୍ତି। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଘୋଷଣା କରିଛନ୍ତି ପ୍ରାର୍ଥୀଙ୍କ ନାଁ। କଂଗ୍ରେସ ସହ ଆସନ ବୁଝାମଣା ବିଫଳ ହେବା ପରେ ଟିଏମସି ରାଜ୍ୟର ସମସ୍ତ 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ରାଜ୍ୟରେ ଇଣ୍ଡି ମେଣ୍ଟର ପତନ କଂଗ୍ରେସର ସଙ୍କଟ ବଢ଼ାଇ ଦେଇଥିବା ବେଳେ ବିଜେପି ପାଇଁ ରାସ୍ତା ସୁଗମ ହୋଇଥିବା କୁହାଯାଉଛି। ରାଜ୍ୟର ଅନ୍ୟତମ ହାଇପ୍ରୋଫାଇଲ ବହରମପୁର ଆସନରୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ନିର୍ବାଚିତ ହୋଇଆସୁଥିବା ବେଳେ ଏଥର ତାଙ୍କ ବିରୋଧରେ ଟିଏମସି ପକ୍ଷରୁ କ୍ରିକେଟର ୟୁସୁଫ ପଠାନଙ୍କୁ ପ୍ରାର୍ଥୀ କରିଛି ଦଳ। ଟିଏମସି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ମମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସନ୍ତୁଷ୍ଟ କରିବାକୁ ରାଜ୍ୟରେ ମେଣ୍ଟରୁ ଅଲଗା ହୋଇଯାଇଛନ୍ତି। ଆସନସୋଲ ଆସନରୁ ଅଭିନେତା ଶତ୍ରୁଘ୍ନ ସିହ୍ନା ଏବଂ ଦୁର୍ଗାପୁରରୁ ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦଙ୍କୁ ଟିଏମସି ପ୍ରାର୍ଥୀ କରିଛି। ବସିରହାଟ ଲୋକସଭା ଆସନରୁ ଅଭିନେତ୍ରୀ ନୁସରତ ଜାହାଁ ଏବଂ ଯାଦବପୁର ଆସନରୁ ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀଙ୍କ ଟିକେଟ କଟିବା ଚର୍ଚ୍ଚାର ବିଷୟ ପାଲଟିଛି। ଜଳପାଇଗୁଡ଼ିରୁ ନିର୍ମଳ ଚନ୍ଦ୍ର ରାୟ ପ୍ରାର୍ଥୀ ହୋଇଥିବା ବେଳେ ଦାର୍ଜିଲିଂରୁ ଗୋପାଳ ଲାମା, ରାୟଗଞ୍ଜରୁ କୃଷ୍ଣ କଲ୍ୟାଣୀ, ବାଲୁରଘାଟରୁ ବିପ୍ଳବ ମୈତ୍ର, ମାଲଦା ଉତ୍ତରରୁ ପ୍ରସୂନ ବାନାର୍ଜୀ, ମାଲଦା ଦକ୍ଷିଣରୁ ଶାହନୱାଜ ଅଲିଙ୍କୁ ପ୍ରାର୍ଥୀ କରାଯାଇଛି। ଅନ୍ୟ ପ୍ରମୁଖ ପ୍ରାର୍ଥୀମାନେ ହେଲେ କୃଷ୍ଣନଗରରୁ ମହୁଆ ମୈତ୍ରା, ରାଣୀଘାଟରୁ ମୁକୁଟମଣି ଅଧିକାରୀ, ଦମଦମରୁ ସୌଗତ ରାୟ, ବୀରଭୂମରୁ ଶତାବ୍ଦୀ ରାୟ, ହୁଗୁଳିରୁ ଅଭିନେତା ରଚନା ବାନାର୍ଜୀ ଏବଂ ଡାଇମଣ୍ଡ ହାର୍ବରରୁ ଅଭିଷେକ ବାନାର୍ଜୀ ପ୍ରାର୍ଥୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାର ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ଏକ ବିଶାଳ ରାଲି କରିଛନ୍ତି। ଏହାର ନାମ ଜନଗର୍ଜନ ସଭା ରଖାଯାଇଥିଲା। ଟିଏମସି ସାଧାରଣ ସମ୍ପାଦକ ତଥା ମମତାଙ୍କ ପୁତ୍ର ଅଭିଷେକ ବାନାର୍ଜୀ ମଧ୍ୟ ଏହି ରାଲିରେ ଉଦ୍ବୋଧନ ଦେଇଥିଲେ। ରାଲିକୁ ସମ୍ବୋଧିତ କରି ମମତା କହିଛନ୍ତି, ପଶ୍ଚିମବଙ୍ଗର 42ଟି ଲୋକସଭା ଆସନରେ ଟିଏମସି ପ୍ରାର୍ଥୀଙ୍କ ବିଜୟ ପାଇଁ ଆମେ ସଂକଳ୍ପବଦ୍ଧ। ବ୍ୟୁରୋ ରିପୋର୍ଟ, ସପଟ ନ୍ୟୁଜ୍।